ଆଜ୍ଞା, କେତେ ରାଣୀ?
359 ରାଣୀ।
ଆଜ୍ଞା, ଏଇ ରାଜା କଣ ସ୍ତ୍ରୀ ଚାଷ କରୁଥିଲେ କି ଆଜ୍ଞା?
ଅରେ ମୂର୍ଖ କୋଟିକାର, ପୂର୍ବ କାଳର ରାଜାମାନେ ସେମିତି ବାହା ହଉଥିଲେ, ତୁ କଣ ଜାଣିବୁ? ବସ୍। ତାଙ୍କର 359 ରାଣୀ ଥିଲେ।
ଆଚ୍ଛା ଆଜ୍ଞା।
ଆଚ୍ଛା, ରାଜାଙ୍କ ନଗର କେମିତି ଥିଲା?
କେମିତି ଥିଲା ଆଜ୍ଞା?
କୀଚକବଧରେ ଲେଖିଲେ ଗଙ୍ଗାଧର ମେହେର ରାଜାଙ୍କ ନଗର ବର୍ଣ୍ଣନା।
ନଗର ବନ୍ଦନା।
ବିରାଟ ନଗର ମହି ମଧ୍ୟେ ମନୋହର, ବେଶ ମନୋରମା ରମା ଦେବୀ କେଳି ଘର। ଦେବୀ କେଳି ଟିପଣି ସକଳ ଶୁଭ୍ର ସଉଦ ମାଳିନୀ, ରଜତ ପର୍ବତ ସମ ସୁଷମା ଶାଳିନୀ, ସୁଷମା ଶାଳିନୀ ଭଲା,
ଆନବୁ ଯା, ଗେମ୍ ଗୁଟେ ଉଲାବୁ ଯା।
ସୁଷମା ଶାଳିନୀ ଭଲା ସୁଷମା।
ଦୁକାନ ଆନବୁ ଯା।
ଲକ୍ଷ୍ମୀଙ୍କର ଦେବୀ କେଳି ଘର ଯେମିତି ଦେଖାଯାଉଥିଲା, ରାଜାଙ୍କ ନଗର ମଧ୍ୟ ସେମିତି ଦେଖାଯାଉଥିଲା।
ଆଜ୍ଞା।
ଏ ତ ଗଲା ରାଜାଙ୍କ ନଗର ବର୍ଣ୍ଣନା।
ଆଜ୍ଞା।
ଆଚ୍ଛା, ରାଜାଙ୍କ ଧନ କେତେ ଥିଲା ଜାଣିବାନି?
ଜାଣିବା ଆଜ୍ଞା।
ଭାରତୀ କାବ୍ୟରେ ଲେଖିଲେ ଗଙ୍ଗାଧର ମେହେର ରାଜାଙ୍କ ଧନ ବର୍ଣ୍ଣନା।
ଆସୁ ଆଜ୍ଞା। ଆଚ୍ଛା ଆଚ୍ଛା।
ଅଛନ୍ତି ଧନ ଦଶମ ଧନବନ୍ତ ଜନ, ଶ୍ରବଣରେ ସୁନା ଅଛି ତାକୁ ଏକା ଦିନ, ତାକୁ ଏକା ଦିନ ଭଲା, ତାକୁ ଏକା ଦିନ,
ତାକୁ ଏକା ଦିନ ଭଲା, ତାକୁ ଏକା ଦିନ।
ଯାହାର ନଗରେ ଯେତେ ଗୋଟି ସୁନା ଥାଇ, ସେତେ ଗୋଟି କଳସ ସେ ଦୁଆରେ ବସାଇ,
ଦୁଆରେ ବସାଇ ଭଲା, ଦୁଆରେ ବସାଇ,
ଦୁଆରେ ବସାଇ ଭଲା,
ଦୁଆରେ ବସାଇ।
ଶବରୀ ଶବରୀ ସବୁ ଯାଇ ହରି ରିପୁ ମକା ଫଳ ଆଣନ୍ତି ଗୋଟାଇ,
ଆଣନ୍ତି ଗୋଟାଇ ଭଲା, ଆଣନ୍ତି
ଗୋଟାଇ, ଆଣନ୍ତି ଗୋଟାଇ ଭଲା, ଆଣନ୍ତି।
ଗୋଟାଇ।
ଶ୍ରୀକାନ୍ତ ନଦୀ ବଗତି ଦରଦି ଲୋମରେ ପକାଇ ଦିଅନ୍ତି ନେଇ ନଦୀର ଗର୍ଭରେ, ନଦୀର ଗର୍ଭରେ, ନଦୀର ଗର୍ଭରେ ଭଲା, ନଦୀର ଗର୍ଭରେ। ପୂର୍ବ କାଳର ରାଜାମାନେ କଣ କରୁଥିଲେ? ଯାହାର ନଗରରେ ଯେତେ ଗୋଟି ସୁନା ଥିବ, ସେତେ ଗୋଟି କଳସ ସେ ଦ୍ୱାରେ ବସାଇଲେ ଜାଣିବା ଯେ ଏହି ରାଜା ଘରେ ଏତିକି ସୁନା ଦୁନିଆ ଠାରୁ ସବୁଠାରୁ ଧନୀ ଶବରୀମାନେ।
ଆଜ୍ଞା। ଏତିକି ସୁନା ଅଛି। ଆଚ୍ଛା ଆଜ୍ଞା।
କେମିତି ଆଜ୍ଞା?
ସେମାନେ ଅଧିକ ମଣିମୁକ୍ତା ପାଆନ୍ତି, କିନ୍ତୁ କେହି କିଣିବେ ନାହିଁ ବୋଲି ନଦୀର ଗର୍ଭରେ ପକାଇ ଦିଅନ୍ତି।
ଆଜ୍ଞା। ପକାଇ ଦିଅନ୍ତି।
ସେମାନଙ୍କ ଠାରୁ ମଧ୍ୟ ରଘୁରାଜା ଅଧିକ ଧନୀ ଥିଲେ। ଏ ତ ଗଲା ରାଜାଙ୍କ ଧନ ବର୍ଣ୍ଣନା।
ଆଜ୍ଞା।
ଆଚ୍ଛା, ରାଜାଙ୍କ ହାତୀ ଘୋଡ଼ା କେତେ ଥିଲେ ଜାଣିବାନି?
ଜାଣିବା ଆଜ୍ଞା।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଲେଖିଲେ ଇନ୍ଦୁମତୀ କାବ୍ୟରେ ରାଜାଙ୍କର ହାତୀ ଘୋଡ଼ା ବର୍ଣ୍ଣନା।
ଆଚ୍ଛା ଆଚ୍ଛା। ଆସୁ ଆଜ୍ଞା, ଆସୁ।
ହୟ ସମୁଚୟ ବନ୍ଦର ବିଧାନ ହୋଇଛି କନକ ଶୃଙ୍ଖଳା, ପ୍ରତୀତ ହୁଏ ଶ୍ରବଣ ବିଦ୍ୟାତେ ଅନୁସରିଛନ୍ତି ଅନୁସରିଛନ୍ତି ଚପଳା ଗଜେ ଶୋଭିତ। ଶିବା ଇନ୍ଦ୍ର ଗଜ ସମରେ ମେରୁ କୈଳାସ ଆଦ୍ୟ ପ୍ରାନ୍ତ ଯୁକ୍ତ ହୁଅନ୍ତି ତାହାଙ୍କ ଛାମୁରେ ଗଜେ ଶୋଭିତ। ଶିବା ଇନ୍ଦ୍ର।
କୈଳାସ ପର୍ବତ ମେଷ ପରି ଦେଖାଯିବ। ପ୍ରଗତ ବିଦ୍ୟାବନ୍ତ ବୁଦ୍ଧିବନ୍ତ, ତାଙ୍କର 359 ରାଣୀ ଥାଇ ମଧ୍ୟ ସେ ଅପୁତ୍ରିକ।
ହଁ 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 ଆଜ୍ଞା, ଏଇଟା ଆପଣ ଅସମ୍ଭବ କଥା କହୁଛନ୍ତି।
କେମିତି?
ହଇ ହଇ, 359 ରାଣୀଙ୍କର ପୁଅ ଝିଅ ନାହିଁ, ଏଇଟା କିଏ ବିଶ୍ୱାସ କରିବ ଆଜ୍ଞା?
କାରଣ ନାରୀ ମାନଙ୍କର କର୍ମ ଦୋଷ ଥାଏ।
ଏଇ 359 ରାଣୀଙ୍କର କର୍ମ ଦୋଷ,
ଆଉ ତୁମେ କଣ ବୋଲି ଭାବୁଛ?
ଅନ୍ୟ କଣ ଅସୁବିଧା ହେଇଥିବ ଆଜ୍ଞା?
ଆଉ କଣ?
ଏଇ ରାଣୀମାନେ ଅପରେସନ ହେଇଥିବେ କି ଆଜ୍ଞା?
ହେ ମୂର୍ଖ କୋଠିକାର, ଅଭଦ୍ର କଥା ଗୁଡାକ କାହିଁକି କହୁଛୁ?
ଆଉ ଆପଣ ଭଦ୍ର କଥା କୁହନ୍ତୁ, କାହିଁକି ପୁଅ ଝିଅ ହେଲେନି?
ତାହେଲେ ଶୁଣ, ନାରୀ ମାନଙ୍କର ରଜବତୀ 7 ବାର।
ହଁ ଆଜ୍ଞା,
ପାର୍ବତୀ ପଚାରିଛନ୍ତି ମହାଦେବଙ୍କୁ, ମହାଦେବ କହୁଛନ୍ତି।
ହଁ ହଁ, ଠିକ ଅଛି।
ପାର୍ବତୀ ବଚନ ଶୁଣି ବୋଲନ୍ତି ଶଙ୍କର, ଶୁଣ ଭବାନୀ ଗୌରୀ ଲୋ, ଶ୍ରୀ ଆଦ୍ୟ ରଜବତୀ ରାଣୀ ଗୌରୀ, ରବିବାରେ ରଜବତୀ ହେଲେ ନାରୀଙ୍କର ବିଚ୍ଛେଦ ପତି, ନାରୀଙ୍କର ନାହିଁ ଭଲ ଗତି। ସୋମବାରେ ପତି ଭକ୍ତା ପୂର୍ଣ୍ଣଚନ୍ଦ୍ର ପରି ସଦା ସୁଖିତା, ନାରୀ ଲଭେ ସେ ସୁତ ସୁତା। ମଙ୍ଗଳରେ ମୃତ୍ୟୁ ବସ୍ୟା ଭଗ୍ନ ହୁଏ ତାର କାମନା ବାଞ୍ଛା, ନାରୀ ପର ପୁରୁଷରେ ରତା। ବୁଧରେ ସୁଗୁଣବତୀ ବୁଦ୍ଧିମତୀ ଦୟାବତୀ ଯୁବତୀ, ତାର ଗୃହସ୍ଥ କୁଟୁମ୍ବେ ଖ୍ୟାତି। ଗୁରୁବାରେ ଅତି ଭଲ ଲକ୍ଷ୍ମୀବନ୍ତୀ ଯୁକ୍ତା ସଦା ମଙ୍ଗଳ, ନାରୀ ସୁଖେ ଯାଏ ଦିନ କାଳ। ଶୁକ୍ରବାରେ ସୁଖୀ ଜାଣ ସ୍ୱାମୀ ସେବା ବିନା ନ ଜାଣେ ଆନ, ନାରୀ ଶାଶୁ ଶ୍ୱଶୁରରେ ମାନ୍ୟ। ଶନିବାରେ ବନ୍ଧ୍ୟା ଦୋଷ ଚିର ରୋଗୀ ହୋଇ ଭୋଗଇ କ୍ଲେଶ, ଚିତ୍ତେ କହେ ମନୋହର ବଶ୍ୟ।
ତୋର ଭିଡିଓ ପୁରା ଖରାପ ହେଇଗଲା।
ବଗର୍ତ୍ତୀ ବାବୁ, ଏ ତ ଗଲା 7 ବାର।
ହଁ, 89 12 ମାସ ଆଜ୍ଞା।
ଆଚ୍ଛା ଆଜ୍ଞା।
ବୈଶାଖ ମାସରେ ରଜ ହେଲେ ଅର୍ଥହାନି,
ହେଲେ ଅର୍ଥହାନି ଭଲା, ହେଲେ ଅର୍ଥହାନି।
ଜ୍ୟେଷ୍ଠରେ ଗୋଧକ ପୁଷ୍ଟି ଅତି ଶୁଭ ଜାଣି, ଅତି ଶୁଭ। ଆଚ୍ଛା ବଗର୍ତ୍ତୀ ବାବୁ, ଗୋଧକ ବୋଇଲେ କଣ?
ଆଜ୍ଞା, ଏ ଗୋଧକ ବୋଇଲେ ଯେଉଁ ପଥର ଲଦନ୍ତି ଗଧ ଆଜ୍ଞା।
ଆରେ ମୂର୍ଖ, ତୋତେ ଏତିକି ବି ଜଣା ନାହିଁ?
ପଥର ଲଗନ୍ତି ଗଧ।
କଣ ଆଜ୍ଞା?
ଗୋଧକ ବୋଇଲେ ଗାଈ ଗୋରୁ।
ଗାଈ ଗୋରୁ, ଏଥର ବୁଝିଗଲି ଆଜ୍ଞା।
ଆଚ୍ଛା, ତୁ କେତେ ପାଠ ପଢିଛୁ?
ଡବଲ ଏମଏ କରିଛେ ଆଜ୍ଞା।
ଡବଲ ଏମଏ କରିଛୁ?
হয় ଆଜ୍ଞା।
ଯଦି ଡବଲ ଏମଏ କରିଥାନ୍ତୁ, ତୁ ଏଠିକି ପାଲା ନାଚିବା ପାଇଁ ଆସିଥାନ୍ତୁ?
ଆଉ କଣ କରିଥାନ୍ତି ଆଜ୍ଞା?
ଡକ୍ଟର ଚାକିରି କରିଥାନ୍ତୁ।
ଆଜ୍ଞା, ଡକ୍ଟର ମଧ୍ୟ ହେଇଛି ଆଉ ପାଲା ନାଚ ମଧ୍ୟ କରୁଛି।
ଆରେ ତୁ ଡକ୍ଟର ହେଇଛୁ,
ହଁ।
ଏ ବାବୁ ଝାଡ଼ାଟେ ହଉଛେ।
ଝାଡ଼ା ହଉଛୁ, ଔଷଧ ଦେଲୁ।
ଏ ବାବୁ, ଲାଲ ବାନାଟା ଗାଡ଼ି ଦେବୁ ଯା, ତୋ ଝାଡ଼ା ଛାଡ଼ିଯିବ।
ଏ ଲାଲ ବାନା ଗାଡ଼ିରେ ଝାଡ଼ା ଛାଡିଯିବ।
ଏ ଲାଲ ବାନା ଗାଡ଼ି ଦେଲେ ରେମ୍ଭା ପାର୍ବତୀ ଯାଉଛି, ଆର ଝାଡ଼ା ଅଟକିବନି।
ବସ୍ କୋଟିକାର।
ଭଲ ଡକ୍ଟର ଟେ ଆଜ୍ଞା। ବଢିଆ ଡକ୍ଟର। ହଁ, ଏକ ନମ୍ବର ଡକ୍ଟର।
ପ୍ରଫେସର।
ଆଷାଢ଼ରେ ଭାଗ୍ୟବତୀ, ଶ୍ରାବଣରେ ଦୁଃଖୀ,
ଦୁଃଖୀ ଶ୍ରାବଣରେ ଦୁଃଖୀ ଭଲା, ଶ୍ରାବଣରେ ଦୁଃଖୀ।
ଭାଦ୍ରବରେ ହାନି ଜାଣ ଆଶ୍ୱିନେ କାମୁକୀ, ଆଶ୍ୱିନେ କାମୁକୀ ବଲା।
କାମୁକି।
କାର୍ତ୍ତିକରେ ପୁତ୍ରବତୀ, ମାଗଶିରେ ତ୍ରସା, ମାଗଶିରେ।
ଭଲା।
ପୌଷରେ ଚଞ୍ଚଳମତୀ, ମାଘେ ହୁଏ କ୍ଲେଶା, ମାଘେ ହୁଏ। ଫାଲ୍ଗୁନରେ ପୁତ୍ରବତୀ, ଚୈତ୍ରେ ରୋଗିଣୀ, ଚୈତ୍ରେ ରୋଗିଣୀ। ରଜ ଚକ୍ର ମାସ ଫଳ ମନୋହର ଭଣି ମନୋହର।
ମନୋହର ଭଳି ଭଲା, ମନୋହର ଭଳି।
ଦିନେ ଦିନେ ରଘୁରାଜା ନିଜ ଆସନରେ ବସିଛନ୍ତି।
ହଁ,
ଆଚ୍ଛା ଆଜ୍ଞା।
ଏହି ଅବସରରେ ନାରଦ ପ୍ରବେଶ କରିଛନ୍ତି।
ଆଚ୍ଛା ଆଜ୍ଞା।
ସେ କିପରି ବେଶରେ ଯାଉଥିଲେ?
କିପରି ବେଶରେ ନାରଦ ଆସୁଛନ୍ତି ଆଜ୍ଞା?
ଏ ବେଳେ ଶୋଭିଲା ବାରିଦ ଉଆଳେ, ଏ ବେଳେ ଶୋଭିଲା ବାରିଦ ଦେଖନ୍ତି ସ୍ଥାନ ଦୂର, ଦେଖନ୍ତି ସ୍ଥାନ ଦୂର। ବାହାରେ ନାରଦ ମହାମୁନି, ବୀଣା କରେ ଧ୍ୱନି, ବାହାରେ ନାରଦ ମହାମୁନି। ନାରାୟଣ ନାରାୟଣ ନାରାୟଣ। ଯେତେବେଳେ ନାରଦ ପ୍ରବେଶ କରିଛନ୍ତି, ରଘୁରାଜା ତାଙ୍କୁ କିପରି ଆସନରେ ବସାଇଛନ୍ତି?
ଆଚ୍ଛା ଆଜ୍ଞା।
ଆସନରେ ବସେଇଛନ୍ତି ଆଜ୍ଞା।
ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଆସନେ ବସାଇଲେ, ଆସନେ ବସାଇଲେ। ପୟରେ କରି ନମସ୍କାର କହନ୍ତି ରାଜା ରଘୁବୀର, କହନ୍ତି ରାଜା ରଘୁବୀର, କହନ୍ତି ରାଜା ରଘୁବୀର। କି ସମ୍ବାଦ ନାରଦ?
ତୁମ ମୁଖ କାହିଁକି ମଳିନ ଦେଖାଯାଉଛି ମହାରାଜ?
କଣ କହିବି ନାରଦ, ମୋର 359 ରାଣୀ ଥାଇ ମଧ୍ୟ ଅପୁତ୍ରିକ, ତେଣୁକରି ମୋ ମୁଖ ମଳିନ ଦେଖାଯାଉଛି।
ତୁଇ ନେବ ମୋର ଜାଗାରେ।
ମୁଁ ସେଇଆ ହିଁ କରିବି। ଆଚ୍ଛା ରାଣୀମାନେ, ଆମ ରାଜ୍ୟକୁ ନାରଦ ଆସିଥିଲେ।
ସ୍ୱାମୀ। ହଁ ସ୍ୱାମୀ।
ସେ କହିଲେ ତୁମେ ଗୟା ତୀର୍ଥକୁ ଯାଇ ପଣ୍ଡାକୁ କିଛି ଦାନ ଦକ୍ଷିଣା ଦେଲେ ତୁମର ନିଶ୍ଚୟ ପୁତ୍ର ଦୁହିତା ହବ।
ତାହେଲେ ଯାଉଛୁ ସ୍ୱାମୀ। ଚାଲ ଯିବା ଗୟା ତୀର୍ଥକୁ।
ହ୍ୟାଲୋ ନାନୀ, ଯିବା ଲୋ?
ହଁ, ଯିବାନି।
ଭଉଣୀ।
ଚାଲ ଗୟା ତୀର୍ଥକୁ ଯିବା।
କୋଉଠିକି ଯିବା ଲୋ? ନଈକୁ ଯିବା ନା ବନ୍ଧକୁ ଯିବା?
ନଈକୁ ଯିବା ଲୋ।
ସତେ? ଆରେ ବଂଶୀ ବଦନା ରେ ରାଧା ବୋଲି ମୋ ନାମରେ।
ଆରେ ବଂଶୀ ବଜାନା ରେ ରାଧା ବୋଲି ମୋ ନାମରେ।
ଚମ୍ପା ସାରା ଆରେ ବଂଶୀ ବଦନା ରେ।
ଆରେ ବଂଶୀ ବଜାନା ରେ ରାଧା ବୋଲି ମୋ ନାମରେ।
ସିଆଡ଼େ ତ କେନ୍ତା।
ବଂଶୀ ତୁ ଏଇଠି ବଜାଇ
ଆରେ ବଂଶୀ ବଜାନା ରେ ରାଧା ବୋଲି ମୋ ନାମରେ।
ଓମ୍ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସରନ୍ତି ସଦା। ଆରେ, କେହି ହେଲେ ଜଣେ ମଧ୍ୟ ଏ ଗୟା ତୀର୍ଥରେ ଦେଖାଯାଆନ୍ତି ନାହିଁ। କା ମୁଖ ଦେଖି ଆଜି ଘରୁ ବାହାରିଲି? ହଉ ହଉ, ଟିକେ ଅପେକ୍ଷା କରିବା।
କହିଲୁ।
କଣ ଲାଲ?
ଏପର୍ଯ୍ୟନ୍ତ ଗୟା ତୀର୍ଥରେ କେହି ପଣ୍ଡା ଦେଖାଯାଉନି।
କଣ?
କଣ କରିବା ଲୋ?
କଣ ଫେରିଯିବା?
ନା ନା, ଅପେକ୍ଷା କରିବା।
ଠିକ ଅଛି।
କହିଲୁ।
କଣ ହେଲା?
ଗୟା ତୀର୍ଥରେ କେହି ଜଣେ ଦେଖାଯାଉଛି ଲୋ।
ସତେ? ତାହେଲେ ତୁମେ ଯାଅ, ତାଙ୍କ ନାମ ଟିକେ ପଚାରିକି ଆସିବ ଆଉ।
ଆଚ୍ଛା ଆଚ୍ଛା, ଯାଉଛି। ଆପଣ କିଏ?
ମା, ମୁଁ ଏ ଗୟା ତୀର୍ଥର ଶ୍ରେଷ୍ଠ ପଣ୍ଡା ମା। ମତେ ଭାରି ହେଉଛି।
ମୁଁ ଦିନକୁ ଖାଉଛି 1ଟି ଅଣ୍ଡା ମା।
ଆଚ୍ଛା ପଣ୍ଡେ, ଆପଣ ନିପୁତ୍ରୀମାନଙ୍କୁ ପୁରାଣ ଶୁଣାନ୍ତି?
ହଁ। ମୁଁ ମୋ ପୁତ୍ରିକ ମାନଙ୍କୁ ପୁରାଣ ଶୁଣାଏ। ଏଇଟା ମୋର ନାମ ମା।
ତାହେଲେ ପୁରାଣ ଶୁଣାଇବେ?
ହଁ, ଠିକ ଅଛି ମା, ବସନ୍ତୁ।